ସଂଘର୍ଷ ସବୁବେଳେ ସଫଳତା ଆଣିଦିଏ। ଏ ସଂଘର୍ଷ ପ୍ରତ୍ୟେକ ବ୍ୟକ୍ତି କରିଥାନ୍ତି। ତେବେ ଆଉ କ୍ରୀଡ଼ା ଇତିହାସରେ ସଫଳ ବ୍ୟକ୍ତିମାନଙ୍କ ଜୀବନ ସବୁବେଳେ ସଂଘର୍ଷରୁ ହିଁ ଆରମ୍ଭ ହୋଇଥାଏ। ଏପରି ଏକ ତାଲିକାରେ ଯୋଡ଼ି ହୋଇଯାଇଛି ଆଉ ଜଣେ କ୍ରୀଡ଼ାବିତ୍ଙ୍କର ନାଁ। ସେ ହେଉଛନ୍ତି ସଂକେତ ସରଗର। ଚଳିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଯିଏ ଦେଶ ପାଇଁ ପ୍ରଥମ ପଦକ ଆଣିଛନ୍ତି। ପଦକ ଜିତିବା ପରେ ଏହି 21 ବର୍ଷୀୟ ଯୁବକଙ୍କୁ ନେଇ ବେଶ୍ ଚର୍ଚ୍ଚା କରାଯାଉଛି। ସଂକେତ ଜଣେ ଚା ପାନ ଦୋକାନୀଙ୍କର ପୁଅ। ବାପା ଚଳାଉଥିବା ଦୋକାନରେ ମୁଗ ପକୋଡ଼ା ଏବଂ ବଡ଼ାପାव ବିକ୍ରି କରିଥାନ୍ତି। ନିଜ କ୍ରୀଡ଼ା ତାଲିମ ସହିତ କଲେଜ ପଢ଼ାରୁ ସମୟ କାଢ଼ି ସେ ବାପା ମାଙ୍କୁ ସହଯୋଗ କରିଥାନ୍ତି। ସକାଳୁ ଉଠିବା ପରେ ପ୍ରଥମେ ବାପାଙ୍କୁ ଦୋକାନ କାମରେ ସହଯୋଗ କରନ୍ତି। ଏହାପରେ ତାଲିମ ଓ କଲେଜ ମଧ୍ୟ ଯାଇଥାନ୍ତି। ପୁଅ ଦେଶ ପାଇଁ ପଦକ ଜିତିଥିବାରୁ ପରିବାରରେ ଖୁସି କହିଲେ ନ ସରେ। ବାପା ମଧ୍ୟ ଦୋକାନରୁ ସମୟ କାଢ଼ି ପୁଅର ଖୁସିରେ ସାମିଲ ହୋଇଛନ୍ତି।
लंदन में, अब इंग्लैंड में चल रहे कॉमनवेल्थ में सिल्वर मेडल जीता है, उससे बहुत मेरे से खुशी है। मेरा बिजनेस जो है वो चाय की दुकान और पान का दुकान है। उससे मैं चला के दोनों लड़के को मैं खर्चा चलाता था। लेकिन कैसा है, मेरे को लड़की ने भी हरियाणा पंचकुला में इधर उधर भी स्वर्ण पदक में महाराष्ट्र को दिलाया पहले। और संकेत सरगर ने भी इंडिया को पहला सिल्वर मेडल दिलाया। इससे मेरा बहुत बहुत खुशी है और ये है।